ପୂର୍ବରୁ ଏଇ ଅପଡେଟଟା ପଳେଇ ଆସିଛି। ତ ନିହାତି ଭାବରେ ଏଇ ଅପଡେଟଟା କ'ଣ ନିହାତି ଭାବରେ ଆପଣ ଜାଣିଲେ ଆପଣ ନିହାତି ଭାବରେ ଅଳ୍ପ ଦିନରେ ଆପଣ ପଇସା ଇନକମ୍ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଅପଡେଟଟା କ'ଣ ଆପଣ ନିହାତି ଭାବରେ ଜାଣନ୍ତୁ। ଆପଣ ଗୋଟେ ଗୋଟେ ପ୍ରୋସେସ୍ କହିବି ଆଉ କେମିତି ଭାବରେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ ଅଳ୍ପ ଦିନ ଭିତରେ, ଆପଣ ସେଇଠି ପ୍ରୋସେସଟା ବି କହିବି, ଠିକ୍ ଅଛି। ତ ଆପଣମାନେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ଆପଣ ପୁରା ଖୋଲିକି ଆପଣ ଲାଇଭ୍ ପ୍ରୁଫ୍ରେ ଦେଖେଇବି ଆପଣ କେମିତି ଭାବରେ କରିବେ, ଠିକ୍ ଅଛି। ତ ଏମିତି ଭାବରେ କଲେ ଆପଣ ଅଳ୍ପ ଦିନରେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ଆପଣ ସ୍କ୍ରିନ୍ ଭିଡ଼ିଓରେ ଆପଣ ଦେଖିବେ କେମିତି ଭାବରେ କ'ଣ କରିବେ ଆଉ ଅପଡେଟ୍ଟି କ'ଣ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ତ ମୁଁ ସ୍କ୍ରିନ୍ ଭିଡ଼ିଓ ଓପନ୍ କରିଦେଇଛି, ଠିକ୍ ଅଛି। ତ ଦେଖିପାରୁଥିବେ ଆପଣ କ'ଣ କରିବେ। ତ ବର୍ତ୍ତମାନ ସେଇ ଅପଡେଟଟା ଆସିଥିଲାନି, ଆପଣ ସର୍ଟ ଭିଡ଼ିଓରେ ଆପଣ କ'ଣ କରୁଥିଲେ ନା ଲିଙ୍କ ଦେଇପାରୁଥିଲେନି, ଠିକ୍ ଅଛି। ତ ସେଇ ଅପଡେଟଟା ଯାଇଥିଲା। ଏବେ କ'ଣ କେମିତି ଭାବରେ ଆପଣ ସର୍ଟ ଭିଡ଼ିଓରେ ଲିଙ୍କ ଦେବେ ଆପଣ ଯେଉଁ ବଡ଼ ଭିଡ଼ିଓ, ଠିକ୍ ଅଛି। ତ ଆପଣ ଜାଣିଥିବେ, ଆପଣ ଯେଉଁ ସର୍ଟ ଭିଡ଼ିଓର ରିଚ୍ ଟିକେ ଅଧିକା ଯାଏ ଆଉ ଭାଇରାଲ ବି ଜଲ୍ଦି ହୁଏ, ନିହାତି ଭାବେ ଜାଣିପାରୁଥିବେ। ଦେଖିପାରୁଥିବେ ମୋର ସର୍ଟ ଭିଡ଼ିଓ, ଆପଣ କଣ୍ଟେଣ୍ଟରେ ଯାଇକି ପୁରା ଡିଟେଲ୍ସ ଗୋଟି ଗୋଟି କରି ଦେଖିବେ, ଆପଣ ପୁରା ଡିଟେଲ୍ସ ବୁଝିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଲଙ୍ଗ ଭିଡ଼ିଓରେ କେମିତି ଟାଇପ୍ର ଭ୍ୟୁଜ୍ ଅଛି, ଦେଖିପାରୁଥିବ। ଆଉ ଆପଣଙ୍କୁ ଦେଖେଇବି ସର୍ଟ ଭିଡ଼ିଓରେ। ତ ବର୍ତ୍ତମାନ ଦେଖିବା ତ ସର୍ଟ ଭିଡ଼ିଓ ତାର 5 ଗୁଣା ଅଧିକା। ତ ବର୍ତ୍ତମାନ ଦେଖିବା ତ 1.8K, 1.8K, ତ 2.1, ତ ଏମିତି ଭାବରେ ସର୍ଟ ଭିଡ଼ିଓ ଭାଇରାଲ ଗୋଟେ ଗୋଟେ ହେଉଛି। ତ ବର୍ତ୍ତମାନ ଦେଖିବା ତ ଏମିତି ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ 14K ପର୍ଯ୍ୟନ୍ତ ବି ଯାଇଛି, 5.2K, ତ 2.1K। ତ ବର୍ତ୍ତମାନ ଦେଖିବା ତ 5.5K, ଏମିତି ଟାଇପ୍ର ସର୍ଟ ଭିଡ଼ିଓ ମାନେ ଭାଇରାଲ ହେଉଛି, ଠିକ୍ ଅଛି। ତ ଆପଣ ଏଇ ଦେଖିବା ତ ଏଇଠି 14K views ବି ଯାଇଛି, ଦେଖିବା ତ। ଆପଣ ଦେଖିବା ତ ଏଇ ମାନେ ସର୍ଟ ଭିଡ଼ିଓ ଆପଣ ଅପଲୋଡ଼ ହେଉଛି, କେମିତି ଭାଇରାଲ ହେଉଛି। ତ ଆପଣ ଯଦି ସେଇ ଅପଲୋଡ଼ ଟାଇମ୍ରେ ଆପଣ ଯଦି ବି ଆପଣ ଲିଙ୍କ, ବଡ଼ ଭିଡ଼ିଓ ଲିଙ୍କ ଯଦି ସେଇଠି ଲିଙ୍କ ଅପଲୋଡ଼ କରିଦେଲ, ତ ସରି, ମାନେ ସେଇଠି ଆଡ଼୍ କରିଦେଲ, ଆପଣ କ'ଣ କରିବେ ନା ଯେଉଁ ଲଙ୍ଗ ଭିଡ଼ିଓ ଆପଣ ଏମିତି ଟାଇପ୍ର ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ଛାଡ଼ିବେ, ତ ସେଇ ଲିଙ୍କକୁ ଯାଇକି, ଡେସ୍କ୍ରିପସନ୍ ଯାଇକି ଆପଣ ଲିଙ୍କକୁ ଯାଇ କ୍ଲିକ୍ କରିକି ଆପଣ ବଡ଼ ଭିଡ଼ିଓ ଦେଖିପାରିବେ। ତ ଆପଣ କେମିତି ଭାବରେ କରିବେ ପୁରା ଡିଟେଲ୍ସ କହିବି, ଆପଣ ପୁରା ଲିଙ୍କ ବି ଶୋ କରିବେ। ବର୍ତ୍ତମାନ ଆପଣ କ'ଣ କରିବେ ନା ସେକେଣ୍ଡ ଭିଡ଼ିଓ ଆପଣ କ'ଣ କରିବେ ନା ଏଇ ଭିଡ଼ିଓଟା ବର୍ତ୍ତମାନ ମୁଁ ଅପଲୋଡ଼ କରିଛି 13, ମାନେ 13 ଦିନ ହେଲା, ଠିକ୍ ଅଛି। ତ ଆପଣ କରିବେ ଏଇଠି କପି ଫାଷ୍ଟ ଲିଙ୍କ କରିଦେବେ, ଠିକ୍। ଏଇ ଭିଡ଼ିଓଟାକୁ କପି ଲିଙ୍କ କରିସାରିଲା ପରେ ଆପଣ କ'ଣ କରିବେ ନା ବର୍ତ୍ତମାନ ଆପଣ ସର୍ଟ ଭିଡ଼ିଓକୁ ଯିବେ, ଯେଉଁଟା ଆପଣଙ୍କ ଭାଇରାଲ ଯାଉଛି, ଯେଉଁଟା ରନିଂ ହେଉଛି। ତ ବର୍ତ୍ତମାନ ଆପଣ ଯାଇକି ସେଇଠି କ'ଣ କରିବେ ନା ସେଇଟାକୁ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ସେଇଠିକୁ ଲିଙ୍କକୁ ଡେସ୍କ୍ରିପସନ୍ରେ ଦେବେ। କେମିତି ଦେବେ ନା ପେନ୍ କଲର୍ ଚିହ୍ନ ଅଛି, ସେଇଟାକୁ ଯିବେ। ଯାଇସାରିଲା ପରେ ଏଡ୍ ଡେସ୍କ୍ରିପସନ୍, ତ ଆପଣମାନେ ଏଇଠି ଦେଇସାରିଲା ପରେ ଆପଣ ପେଷ୍ଟ ମାରିଦେବେ। ମାରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ସେଭ୍ ମାରିଦେବେ। ବର୍ତ୍ତମାନ ଏଇଟା ସେଭ୍ ହେଇସାରିଲା ପରେ ଆପଣ ଏମିତି ଟାଇପ୍ର ଭିଡ଼ିଓ କରିଥିବେ, ତ ବର୍ତ୍ତମାନ ସେଇ ଡେସ୍କ୍ରିପସନ୍ ଲିଙ୍କକୁ ମାନେ ସେଇଠି ଲେଖିଦେଇଥିବେ। ବର୍ତ୍ତମାନ ସେଇଠି ଡେସ୍କ୍ରିପସନ୍ ଅନ୍ କରିକି ଆପଣ ସେ ଲିଙ୍କ କ୍ଲିକ୍ କରିକି ଆପଣ ଯେଉଁ ବଡ଼ ଭିଡ଼ିଓ ଦେଖିବେ। ତ କ'ଣ କେମିତି ଦେଖିବେ? ତ ବର୍ତ୍ତମାନ ଦେଖିବେ ଆପଣ ଡେସ୍କ୍ରିପସନ୍ କେମିତି ଚେକ୍ କରିଦେବା, ବର୍ତ୍ତମାନ ଆପଣଙ୍କୁ ପୁରା ଲାଇଭ୍ ଦେଖେଇଦେବା, ଠିକ୍ ଅଛି। ତ ବର୍ତ୍ତମାନ ସେ ଭିଡ଼ିଓକୁ ପଳେଇମି ୟୁଟ୍ୟୁବରେ। ତ ବର୍ତ୍ତମାନ ଆସିଲା ପରେ ଆପଣ ସର୍ଟକୁ କ୍ଲିକ୍ କରିବା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ସର୍ଟ ଯେଉଁଟାର ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାର ଲିଙ୍କ ଦେଇଛି, ବର୍ତ୍ତମାନ ସେଇଟା କ୍ଲିକ୍ କରିବା। ବର୍ତ୍ତମାନ ଦେଖିବା ତ ମୁଁ ଏଇ ଭିଡ଼ିଓ ଷ୍ଟାର୍ଟ କଲି। ତ କରିସାରିଲା ପରେ ଏଇଠି ଦେଖିପାରୁଥିବ, ଏଇଠି ଡେସ୍କ୍ରିପସନ୍, ତ ଦେଖିବା ଏଇଠି ଲିଙ୍କ ପଳେଇ ଆସୁଛି ତଳେ। ତ ବର୍ତ୍ତମାନ ସେ ଲିଙ୍କ କ୍ଲିକ୍ କରିସାରିଲା ପରେ ଏଇ ବଡ଼ ଭିଡ଼ିଓ ପଳେଇ ଆସୁଛି, ତ ଦେଖିପାରୁଥିବ। ତ ବର୍ତ୍ତମାନ ଏମିତି ଟାଇପ୍ର ୱାଚ୍ ଟାଇମ୍ ଆପଣମାନେ ବଢ଼େଇ ପାରିବେ, ଆପଣ ମାଇଣ୍ଡ ଲଗାନ୍ତୁ। ଆଉ ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସର୍ଟରେ ଆପଣ ବଡ଼ ଭିଡ଼ିଓକୁ ଲିଙ୍କ ପକାନ୍ତୁ, ତ କିଛି ଟେନସନ୍ ନାହିଁ, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ତ ଆରାମସେ ଭାବରେ ଅଳ୍ପ ଦିନରେ ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ଏ ଅପଡେଟ୍ଟା କିନ୍ତୁ ଭଲ ହିସାବରେ ଆସିଛି, ତ ଆପଣ କେତେ ସାରା ଲିଙ୍କ ବି ଏଇଠି ଆଡ଼୍ କରିପାରିବେ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହିଲି, ନମସ୍କାର, ଜୟ ହିନ୍ଦ।